ହାଣ୍ଡିଶାଳ ରୁ ନିଆଁ ଲାଗି ସର୍ବସ୍ବାନ୍ତ। ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସିଂ, ପି ନାରାୟଣ ସିଂଙ୍କର ବସବାସ କରୁଥିବା ଦୁଇ ବଖରା ଝାଟିମାଟି ନଡ଼ା ଛପର ଚାଳ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରି ଜଳୁଥିବା ଘରକୁ ଲିଭାଇଥିଲେ। କୃଷ୍ଣଚନ୍ଦ୍ର ଶ୍ରୀ ଉକ୍ତ ଘରେ କାଠରେ ରୋଷେଇ କରୁଥିବା ସମୟରେ ଚୁଲି ପାଖରେ ଶୁଖିଲା ଲୁଗା ଥିବାରୁ ନିଆଁର ସ୍ପର୍ଶରେ ଆସି ଘରଟି ପୋଡ଼ିଯାଇଥିଲା। ତାଙ୍କର କହିବା ଅନୁଯାୟୀ, ଘରେ ଥିବା ଆବଶ୍ୟକ ବ୍ୟବହାରିକ ଜିନିଷପତ୍ର, ଲୁଗାପଟା, ପିଲାଙ୍କର ବହିପତ୍ର, ଡ୍ରେସ୍ ଏବଂ କିଛି ନଗଦ ଟଙ୍କା ପୋଡ଼ିଯାଇଛି। ତେଣୁ ବର୍ତ୍ତମାନ ଲଗାଣ ବର୍ଷାରେ ନିଜେ ଏବଂ ତାଙ୍କର ପରିବାର ରହିବା ପାଇଁ ବହୁ କଷ୍ଟକର ବ୍ୟାପାର। ତେଣୁ ତୁରନ୍ତ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଇଏ କରି ବସେଇ ଦେଇକିରି ସେ ଯାଇଛନ୍ତି ପାଣି ପାଇଁ। ଆସିଲାବେଳକୁ ଦେଖିଲା ବେଳକୁ ଲାଗିଯାଇଛି କାଠ ଯେଉଁ ଡେରା ହେଇଥିଲା, ସେ ଲାଗିଯାଇଛି ଉପରକୁ ଆଉ।
ତମ ନାଁ କ'ଣ?
କୃଷ୍ଣଚନ୍ଦ୍ର ସିଂ।
ଘର?
କଙ୍କଡ଼ାସୁଡ଼ା।
ବାପା ନାଁ?
ନାରାୟଣ ସିଂ।
ତମ ସ୍ତ୍ରୀ ନାଁ କ'ଣ?
ବୈଜୟନ୍ତୀ ସିଂହ।
କ'ଣ କ'ଣ ଆସବାବ ପଡ଼ିଛି?
ଆସବାବପତ୍ର, ପଲଙ୍କ ଫଲଙ୍କ, କପଡ଼ା ଫପଡ଼ା, ପିଲା ଛୁଆଙ୍କର ବହିପତ୍ର ନଷ୍ଟ ହେଇଯାଇଛି।
ପଇସା ପତ୍ର? ଲୁଗାପଟା?
ଲୁଗାପଟା ବି ନଷ୍ଟ ହେଇଯାଇଛି।
କିଛି ପଇସା ପତ୍ର ରଖିଥିଲେ?
ପଇସା ପତ୍ର ଯାହାହେଲେ 15-20 ହଜାର ପୋଡ଼ି ଯାଇଛି।
ହଁ, ଏଇ ଆମର ଦମକଳ ବାଲା ଆସିଥିଲେ, ନିଆଁ ଲିଭା ବାଲା?
ହଁ, ଏଫଆଇଆର୍ ବାଲା ଯେଉଁ ଆସିଥିଲେ।
Fire station.
Fire station ବାଲା ଆସିଥିଲେ। ଆସିଲା ବେଳେ ଲିଭେଇଲାକୁ ନିଆଁଟା ସେଠୁ ନେଇଥିଲା, ନହେଲେ ପୁରା ଜଳି ଯାଇଥାନ୍ତା, ଆଉ କମ୍ ଥିଲା।
ହଁ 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 ହଉ, ଯାହା ସେ ସୁରକ୍ଷା।